16 ନମ୍ବରକୁ ଆସିବା ହାରି, ବୁଢ଼ା ଶଙ୍ଖାରୀ ଗଳ୍ପଟିରେ ପରିଣତି କେଉଁ ରସରେ ମାର୍ମିକ? ତ ମନେ ରଖିନେବା ଏଇଟା ଉତ୍ତରଟି। ସମସ୍ତେ 16ର ଉତ୍ତର ମନେ ରଖିବା। କରୁଣର ରସରେ ମାର୍ମିକ। ଆନ୍ସର ହେଇଯିବ ଅପସନ୍ ସି। ଆସିବା ହାରି ପରବର୍ତ୍ତୀ 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ପିଲାମାନେ ଆସିଛି ହେରି, କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଉପାସକ ଥିଲେ? ତ ଉତ୍ତର କହିନେବା, ବୈଷ୍ଣବ ଉପାସକ ଥିଲେ। ଆସିବା 18 ନମ୍ବର ପ୍ରଶ୍ନକୁ। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ନା ଭାରତୀୟ ଆଦର୍ଶ, ଭାରତୀୟ ଆଦର୍ଶ। ତ ଆଶା କରୁଛି ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ କ'ଣ କରିନେବ? ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ। ସାଙ୍ଗମାନେ ଯଦି ନ ଜାଣିଛନ୍ତି ସେମାନେ ମଧ୍ୟ ଜାଣିନେବେ। ଯେତିକ ସବୁ ଆମର ସବଜେକ୍ଟିଭ ଆଉ ଅବଜେକ୍ଟିଭ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନାହାନ୍ତି ଅର୍ଦ୍ଧବାର୍ଷିକ ପାଇଁ ପ୍ରସ୍ତୁତ ହେଇଯିବେ। ଆସିବା ହାରି 19 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ତ ଜଡ଼ ବିଜ୍ଞାନ ମୂଳରେ ଆମର ମନେ ରଖିନେବ ଗଣିତ ଶାସ୍ତ୍ର ଆମର ନିହିତ। ପରବର୍ତ୍ତୀ 20 ନମ୍ବର ପ୍ରଶ୍ନକୁ ଆସିବା। 20 ନମ୍ବର ପ୍ରଶ୍ନ ଆସିଛି, ଡେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ବାହାରୁଥିବା ଉତ୍ତାପ କାହାର ଏକ ଅବସ୍ଥା ମାତ୍ର? ତ ପିଲାମାନେ, ଉତ୍ତର ହେଇଯିବ ଶକ୍ତିର। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ସେହିପରି ଯଦି 21 ନମ୍ବର ପ୍ରଶ୍ନ କହିବା, ବାବୁ କାଠ ଚିରିବାକୁ କେତେ ଟଙ୍କା ଧରାଇଲେ? ତ ଏଠି ଉତ୍ତର ହେଇଯିବ 4 ଟଙ୍କା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତ ସମସ୍ତ ପିଲା ଏଠି କ'ଣ କରିବା? ଆମେ ଉତ୍ତର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା। କୌଣସି ପିଲା କ୍ୱେଶ୍ଚିନ୍ ନମ୍ବର ଦେଇକି କୌଣସି ପିଲା ABCD ଆକାରରେ ଲେଖିବା ନାହିଁ, ତ ସେମାନେ କନଫ୍ୟୁଜ୍ ମଧ୍ୟ ହେଇପାରିବେ ପରୀକ୍ଷାରେ। ତ ଭଲ ଭାବରେ ତା'ର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମେ ଲେଖିବାକୁ ପଡ଼ିବ। 22 ନମ୍ବରକୁ ଆସିବା ହାରି। 22 ନମ୍ବର ଦେଇଛି, ଗୋଦାମରେ କେତେ ବର୍ଷ ଧରି କାଠଗଡ଼ ପଡ଼ିଥିଲା? ତ ପିଲାମାନେ, ଏଠି ଉତ୍ତର ଆମେ କହିନେବା 2 ବର୍ଷ ଧରି, 2 ବର୍ଷ ଧରି ପଡ଼ିଥିଲା। ଉତ୍ତର ହେଇଯିବ ଅପସନ୍ ଡି। ବର୍ତ୍ତମାନ 23 ନମ୍ବର ଦେଇଛି, ଚୈତନ୍ୟ କାଠୁରିଆଙ୍କୁ କ'ଣ ଦେବା ପାଇଁ କହିଲା? ତ ପିଲାମାନେ, ଯଦି ଉତ୍ତର କହିବା, ରୁଟି ଦୁଇଟା ଦେବା ପାଇଁ କହିଥିଲା। ତ ଆଶା କରୁଛି ଏଠି ଆମେ ଜଲ୍ଦି ଜଲ୍ଦି କିପରି ତୁମର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ କଭର କରିବା ପାଇଁ ଚେଷ୍ଟା କରିବା, କାହିଁକିନା ତୁମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସମୟ ଲାଗିବ। ଯିବା ହାରି 24 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ 24 ନମ୍ବର ପ୍ରଶ୍ନ ଆସିଛି ହେରି, ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କୁହାଯାଏ? ରାଜନୀତିର ବ୍ରହ୍ମାସ୍ତ୍ର ଆମେ କହିନେବା ପିଲାମାନେ ଷଡ଼ଯନ୍ତ୍ରକୁ। 25 ନମ୍ବରକୁ ଆସ ହରି, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଏକଥା କହିଥିଲେ ପିଲାମାନେ ଅଙ୍ଗଦ। ତ ନିଶ୍ଚିତ ରୂପେ ସମସ୍ତେ ଉତ୍ତରଟି ସଠିକ ରୂପେ ଲେଖିନେବା। ଆସିବା ହାରି 26 ନମ୍ବର ପ୍ରଶ୍ନକୁ, ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଲେ? ତ ଆନ୍ସର ହେଇଯିବ, ସମସ୍ତେ ନୋଟ୍ କରିବା, ଧଉଳି। ମନେ ରଖିବ ନା ଧଉଳି ଉପରେ ଉଜ୍ଜଳ ତାରାଟିଏ ଦେଖିଲେ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ 27 ନମ୍ବର ପ୍ରଶ୍ନ ଆସିଛି ହେରି, ବେବିର ବୟସ କେତେ? ତ ପିଲାମାନେ, ବେବିର ବୟସ ଯଦି ଆମେ କହିନେବା, ତ ସମସ୍ତେ ଏଠି ମନେ ରଖିବେ 9-10 ବର୍ଷ। ଉତ୍ତର ହେଇଯିବ 27ର। ପରବର୍ତ୍ତୀ ଆସିବା ପିଲାମାନେ 28 ନମ୍ବର ପ୍ରଶ୍ନକୁ। ଦେଇଛି, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ତ ଉତ୍ତର ହେଇଯିବ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ତ ଏଠି ଉତ୍ତର କହିନେବା, କଳା ନୁହଁ, ନାଲି ନୁହଁ, ହଳଦିଆ ନୁହଁ କି ଆମର ଦେଇଛି କ'ଣ ଗୋଲାପୀ। କୌଣସିଟି ମଧ୍ୟ ଆମର ଅପସନ୍ ଠିକ୍ ନୁହଁ। ତ ଏଠି ଉତ୍ତର ଆମେ କହିନେବା କ'ଣ? ପରବର୍ତ୍ତୀ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି 29 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? ତ ପିଲାମାନେ, ଉତ୍ତର କହିନେବା ସୁବ୍ରତଙ୍କୁ। ମନେ ରହିଲା ସମସ୍ତଙ୍କର? 30 ନମ୍ବର ପ୍ରଶ୍ନକୁ ଆସିବା ହାରି, କ୍ୟାପ୍ଟେନ୍ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? କ୍ୟାପ୍ଟେନ୍ ସୁବ୍ରତଙ୍କ ବା କ୍ୟାପ୍ଟେନ୍ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ତ ନିଶ୍ଚିତ ଏଠି ଉତ୍ତର ଆମେ କହିନେବା ଅପସନ୍ ଡି ହେଇଯିବ, ପୂରବୀ।